ବର୍ତ୍ତମାନର ଏକ ବଡ଼ ଖବର, ମସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରାଯାଇଛି। ମସୁଦ ଅଜହର ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷିତ ହୋଇଛି। ଜାତିସଂଘର ଅନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାରେ ସ୍ଥାନିତ ହେଲା ମସୁଦର ନାଁ। ସମର୍ଥନ ପାଇଁ ସବୁ ଦେଶକୁ ଧନ୍ୟବାଦ ଜଣାଇଛି ଭାରତ। ତେବେ ଦୀର୍ଘ ଦିନ ଧରି ଯେଉଁ ଦାବି ଜଣାଇ ଆସୁଥିଲା ଭାରତ ବିଭିନ୍ନ ଦେଶକୁ ନେଇ ଏବଂ ବର୍ତ୍ତମାନ ତାକୁ ନେଇ ବଡ଼ ଖବର ଆସିଛି ଏବଂ ଖୁସି ଖବର ଆସିଛି। ମସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରାଯାଇଛି। ଜାତିସଂଘର ଅନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାରେ ନାଁ ଘୋଷଣା ହୋଇଛି ମସୁଦ ଅଜହର। ବର୍ତ୍ତମାନ ସମର୍ଥନ ପାଇଁ ସବୁ ଦେଶକୁ ଧନ୍ୟବାଦ ବି ଜଣାଇଛି ଭାରତ। ମସୁଦ ଅଜହର ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷିତ ହୋଇସାରିଛି। ଜାତିସଂଘର ଅନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାରେ ସ୍ଥାନିତ ହେଲା ମସୁଦ ଅଜହର ନାଁ।